ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ଷ୍ଟାର୍ଟ କରିବା 10th class CBSE NCERT ବୁକ୍ର ଟ୍ରିଗୋନୋମେଟ୍ରି ଚାପ୍ଟରର 8.2 ଏକ୍ସରସାଇଜ୍ର ଫୁଲ୍ ସଲ୍ୟୁସନ୍ କରିବା, ଇଜି ମେଥଡ଼ରେ ବଢ଼ିଆ ସେ ବୁଝେଇବି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏବେ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ନମ୍ବରର କୋଶ୍ଚିନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା, ତାପରେ ଆମେ ସଲ୍ୟୁସନ୍ ତାର ଦେଖିବା। କୋଶ୍ଚିନ୍ ଆମକୁ ଦେଇଛି ଇଭାଲୁଏଟ୍ ଦ ଫଲୋଇଂ। ବୁଝିଗଲା? ଫାର୍ଷ୍ଟ କୋଶ୍ଚିନ୍ ହେଉଛି evaluate the following. Evaluate the following କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଫାର୍ଷ୍ଟ ବିଟ୍ରେ ଅଛି sin 60 degree into cos 30 degree plus sin 30 degree into cos 60 degree. Second question ବି ଲେଖି ଦଉଛି, ହେଇପାରିବ। ଦେଇଛି 2 tan square 45 degree plus cos square 30 degree minus sin square 60 degree. ଦେଖ, ଫାର୍ଷ୍ଟ କ୍ୱେଶ୍ଚନର ସଲ୍ୟୁସନ୍ କରିବା। ଅଲରେଡ଼ି ଏସବୁର ଭ୍ୟାଲୁ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଭିଡ଼ିଓ ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିଦିଅ ଯାଇକିରି। ଇଜି ଟ୍ରିକ୍ରେ ଏହାର ଭ୍ୟାଲୁ କେମିତି ବାହାରିବ। ତେଣୁ ଆମେ ଭ୍ୟାଲୁ ପୁଟ୍ କରିକିରି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା। ସଲ୍ୟୁସନ୍ ଦେଖ, ଫାର୍ଷ୍ଟ ବିଟ୍ର sin 60 degree into cos 30 degree plus sin 30 degree into cos 60 degree. ଦେଖ, sin 60 ର ଭ୍ୟାଲୁ କେତେ? Sin 60 ର ଭ୍ୟାଲୁ ହେଉଛି √3 by 2। ସେମିତି cos 30 ର ଭ୍ୟାଲୁ କେତେ? Sin 60 ର ଭ୍ୟାଲୁ ଯେତିକି, cos 30 ର ଭ୍ୟାଲୁ ହେଉଛି ସେତିକି। ତେଣୁ ଏଇଟା ବି ରହିବ √3 by 2 plus sin 30 ର ଭ୍ୟାଲୁ କେତେ? 1 by 2 into cos 60 ର ଭ୍ୟାଲୁ ମଧ୍ୟ ସେତିକି ରହିବ, 1 by 2, 1 by 2। ତାହେଲେ ଆମର ଆନ୍ସର ଆସିଲା √3 into √3 କେତେ? 3, 2 into 2 ହେଉଛି 4, plus 1 into 1 1, 2 into 2 4। ତେଣୁ ଏମିତି ହେଇଗଲା। LCM ଯଦି 4 ନେଇଯିବେ, ଏଇଟା 3 plus 1 is equal to 4 by 4 is equal to 1। ଆମର ଆନ୍ସର ବାହାରିଗଲା। ଇଏ ଥିଲା ଫାର୍ଷ୍ଟ ବିଟ୍। ଏବେ ସେକେଣ୍ଡ ବିଟ୍ ଦେଖିବା। ସେଭଳି ଭାବରେ ଆମେ ଭ୍ୟାଲୁ ପୁଟ୍ କରିଦେବା। 2 tan square 45 degree plus cos square 30 degree minus sin square 60 degree. ତାହେଲେ ଦେଖ, tan square 45 degree ଠିକ୍ ଅଛି। ଏଇଟା tan square 45 degree ଯାହା, ଗୋଟେ ଟ୍ରିକ୍ ବତାଉଛି ଦେଖ। Tan square a ଯାହା, tan a ର ହୋଲ୍ ସ୍କୋୟାର ସେୟା। ଏଇଟା ତେଣୁ ଜାଣିଥାଅ। ତେଣୁ ଏଇଠି କାମରେ ଦେବ। ତେଣୁ 2 କୁ 2 ରଖିଦେବା। Tan 45 ରେ ଭ୍ୟାଲୁ କେତେ? Tan 45 ର ଭ୍ୟାଲୁ ହେଉଛି 1, ତେଣୁ 1 ର ହୋଲ୍ ସ୍କୋୟାର। ତାହେଲେ tan 45 ର whole square means 1 whole square plus cos square 30 degree. ଦେଖ, ସେମିତି cos 30 ର ହୋଲ୍ ସ୍କୋୟାର, cos 30 ର ଭ୍ୟାଲୁ କେତେ? ଏବେ ଦେଖିଲେ cos 30 ର ଭ୍ୟାଲୁ ହେଉଛି √3 by 2। ତେଣୁ √3 by 2 ର whole square minus sin square 60 କେତେ? Sin 60 ର ଭ୍ୟାଲୁ ଏବେ ଦେଖା ହେଇଥିଲା, sin 60 ହେଉଛି ବି √3 by 2। ତେଣୁ ଦେଖ, √3 by 2 ର ହୋଲ୍ ସ୍କୋୟାର। ତେଣୁ ଏଠି ଇଜି ଜିନିଷ, √3 by 2 ର ହୋଲ୍ ସ୍କୋୟାର, ସେ ଯାହା ବି ବାହାରୁ, ଇ ଯାହା ଅଛି ଇ ବି ସେୟା ଅଛି, ଜଷ୍ଟ ଇଏ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେବା ପରେ 2 ଇଣ୍ଟୁ 1 ର ସ୍କୋୟାର, 2 ଇଣ୍ଟୁ 1 2, ଖାଲି ରହିଲା ଆନ୍ସର ଆମର। ବୁଝିହେଲା? ଫାର୍ଷ୍ଟ ଆନ୍ସର 1, ସେକେଣ୍ଡ ଆନ୍ସର 2 ବାହାରିଲା। ଏବେ ଆମେ ଦେଖିବା ଥାର୍ଡ ବିଟ୍ରେ କ'ଣ କ୍ୱେଶ୍ଚିନ୍ ଅଛି। ଥାର୍ଡ ବିଟ୍ ଦେଇଛି cos 45 whole divided by sec 30 degree plus cosec 30 degree. ତାହେଲେ ଦେଖ, କ୍ୱେଶ୍ଚିନ୍ଟା ଫାର୍ଷ୍ଟ ଲେଖିଦେବା, କୋସେକ୍ ନହେଲେ ଡାଇରେକ୍ଟ ପକେଇଦେବା, ପୁଟ୍ କରିଦେବା, ନହେଲେ ଭ୍ୟାଲୁ ଲେଖିଦେବାଟା ବେଟର ହେବ। Cos 45 degree divided by sec 30 degree plus cosec 30 degree. ତାହେଲେ ଦେଖ, ଡାଇରେକ୍ଟ ଭ୍ୟାଲୁ ପୁଟ୍ ହେବ। Cos 45 ର ଭ୍ୟାଲୁ କେତେ? Cos 45 ର ଭ୍ୟାଲୁ ହେଉଛି 1 by root 2, 1 by root 2 ରହିଲା, divided by sec 30 degree.
ଠିକ୍ ଅଛି। ସେକ୍ 30 ଡିଗ୍ରୀ ଯଦି ମନେ ପଡ଼ୁନି, ସେକ୍ ହେଉଛି କାହାର ଇନଭର୍ସ? କସ୍ର ଇନଭର୍ସ। କସ୍ 30 ଡିଗ୍ରୀ କେତେ? କସ୍ 30 ଡିଗ୍ରୀ ହେଉଛି କେତେ? √3/2। ଏଇଟା ଜଷ୍ଟ ରିଭର୍ସ ହେଇଯିବ। ଦେଖ, ଯଦି ବୁଝିପାରୁନା, sec 30 degree is equal to 1 by cos 30 degree। ତାହେଲେ ଏଇଟା କେତେ ହେଲା? କସ୍ 30ର ଭ୍ୟାଲୁ ହେଲା √3/2, 1 divided by √3/2। ଯିଏ ଡବଲ ହେଇକି ଅଛି ନ୍ୟୁମରେଟର ଡିନୋମିନେଟର, ତାକୁ ସବୁବେଳେ ବ୍ରାକେଟ୍ ଦେଉଥିବ। ତେଣୁ 1 ଇଣ୍ଟୁ ଓଲଟିଯିବ 2 ବାଇ √3। ତେଣୁ କେତେ ବାହାରିଲା? 2 ବାଇ √3 ବାହାରିଲା। 2 ବାଇ √3 ପ୍ଲସ୍ ସେମିତି କୋସେକ୍ 30 ହେଉଛି କ'ଣ? ସାଇନ୍ 30ର ଜଷ୍ଟ ରିଭର୍ସଟା। ସାଇନ୍ 30 କେତେ? ସାଇନ୍ 30 ହେଉଛି 1 ବାଇ 2 ହୁଏ, ଏଇଟା ଓଲଟିଯିବ 2 ବାଇ 1, ମିନ୍ସ ଖାଲି 2। ବୁଝିଗଲା? ତାହେଲେ ଆମର ବାହାରିଲା 1 by √2 whole divided by, ଏଠି LCM ନେଇଗଲେ 2 plus 2 into root 3, 2 root 3 by root 3। ତାହେଲେ ମଲ୍ଟିପ୍ଲିକେସନ୍ ଯାଇ କରିଦେବା, ଉପରକୁ ଗଲେ ଓଲଟିଯିବ, 1 by root 2 into root 3 by 2 plus 2 root 3। Root 3, ଆମେ ରୁଟ୍ 2ଟା ରୁଟ୍ 2ଟା ମଲ୍ଟିପ୍ଲାଏ କରିବା, ନହେଲେ ଥାଉ, ଆମେ ନହେଲେ ମଲ୍ଟିପ୍ଲାଏ କରିବା। 2 ପ୍ଲସ୍ 2 ରୁଟ୍ 3 ଅଛି, ଉପରେ ମଲ୍ଟିପ୍ଲାଏ କରିବା 2 ମାଇନସ୍ 2 ରୁଟ୍ 3। ତଳେ ରୁଟ୍ 2 ଅଛି। ଯଦି ଏଇଟା 2 ପ୍ଲସ୍ 2 ରୁଟ୍ 3 ଅଛି, ଆଉ ଗୋଟେ ମଲ୍ଟିପ୍ଲାଏ କରିଦେବା 2 ଇଣ୍ଟୁ, ଦେଖ, 2 ପ୍ଲସ୍ 2 ରୁଟ୍ 3 ଅଛି, ଯଦି ଆଉ ଗୋଟେ ମଲ୍ଟିପ୍ଲାଏ କରିବା 2 ମାଇନସ୍ 2 ରୁଟ୍ 3, ତାହେଲେ କେତେ? A plus b into a minus b, a square minus b ମାନେ 2 ରୁଟ୍ 3ର ହୋଲ୍ ସ୍କୋୟାର। 2ର ସ୍କୋୟାର 4, 2ର ସ୍କୋୟାର କେତେ ହେଇଯିବ? 4 ଇଣ୍ଟୁ ରୁଟ୍ 3ର ସ୍କୋୟାର ହେଉଛି ଖାଲି 3। ତାହେଲେ 4 ଇଣ୍ଟୁ 4 3 12, 4 ମାଇନସ୍ 12, ତାହେଲେ ମାଇନସ୍ 8 ହେଇଯିବ। ତାହେଲେ ଡିନୋମିନେଟର ଆମର କେତେ ବାହାରିଗଲା? ଡାଇରେକ୍ଟ ମାଇନସ୍ 8 ଲେଖିଦେଇ ପାରିବା। ଏଇ ଷ୍ଟେପ୍ରୁ ଆମେ ଜାଣିପାରିଲେ। ତେଣୁ ଦେଖ, ତାପରେ ଏଇ ରୁଟ୍ 3 କି ମଲ୍ଟିପ୍ଲାଏ କରିଦେଲେ ଏଇଟା କେତେ ହେଲା? 2 ରୁଟ୍ 3 ମାଇନସ୍ 2କୁ 2 ରହିଲା, ରୁଟ୍ 3 ଇଣ୍ଟୁ ରୁଟ୍ 3 ଖାଲି 3 ହେଇଯିବ, into 3 by minus 8 root 2। ତାହେଲେ ଏବେ ଦେଖ, 2, ଏବେ ମାଇନସଟା ମଲ୍ଟିପ୍ଲାଏ କରିଦେଲେ ଏଇ ପାର୍ଟଟା ବର୍ତ୍ତମାନ ପଜିଟିଭ ହେଇଯିବ, ଏଇ ପାର୍ଟଟା ନେଗେଟିଭ ହେଇଯିବ, କାରଣ ମାଇନସଟା ଏଠି ମଲ୍ଟିପ୍ଲାଏ କରିଦେଲେ ଏଇଟା ମାଇନସ୍, ଏଠି ମାଇନସଟା ମଲ୍ଟିପ୍ଲାଏ କରିଦେଲେ ପ୍ଲସ୍। 3 ଦୁଗୁଣେ 6, 6 minus 2 root 3 divided by 8 root 2। ଏବେ ଦେଖ, ରୁଟ୍ 2ଟା ଆମକୁ ଡିନୋମିନେଟର ହଇରାଣ କରୁଛି ସବୁବେଳେ ପାଇଁ। ତଳ ପାର୍ଟରେ ଜମା ରୁଟ୍ ରହିବନି, ତେଣୁ ନ୍ୟୁମରେଟର ଡିନୋମିନେଟର ବହୁତ କ'ଣ କରିବା? ରୁଟ୍ 2ରେ ମଲ୍ଟିପ୍ଲିକେସନ୍ କରିବା। ତାହେଲେ ରୁଟ୍ 2ରେ ମଲ୍ଟିପ୍ଲାଏ କଲେ 6 root 2 minus 2 root 3 into root 2 କେତେ? Root 6 divided by 8 into, ଏଇଟା root 2 into root 2, 2 ହେଇଯିବ। ତାହେଲେ ଏଠି ଆମେ କେତେ କମନ୍ ନେଇପାରିବା? 2 କମନ୍ ନେଇପାରିବା। 2 କମନ୍ ନେଲେ ଏଠି ରହିଯିବ 3 ରୁଟ୍ 2। ବୁଝିହେଲା? ଏଇଟା 3 root 2 minus root 6 whole divided by 2 into 8। 2 2 cancel ହେଇଗଲା। ତାହେଲେ ଆମର ରହିଲା 3 root 2 minus root 6 divided by 8। ବୁକ୍ର ଆନ୍ସର୍ ଏତିକି ଥିବ, ମାଇନସ୍ ରୁଟ୍ 6 ବାଇ 8। ବୁଝିହେଲା? ଇଏ ରହିଲା ଆନ୍ସର୍। ଆମକୁ ବୁକ୍ର ଆନ୍ସର୍ ସହିତ ମିଶାଇବାକୁ ହେଲେ ପର୍ଟିକୁଲାର ଏଇ ଷ୍ଟେପ୍ରେ ଯିବାକୁ ପଡ଼ିବ, ନହେଲେ ଅଦର ଷ୍ଟେପ୍ ବି ଅଛି, କରିହେବ। କିଛି ଏପଟ ସେପଟ ଆସିବ, କିନ୍ତୁ ଆନ୍ସର୍ ସବୁ ସେମ୍। ସିମ୍ପ୍ଲିଫିକେସନ୍ ଏଇଟା ବୁକ୍ର ଆନ୍ସର୍ ବୋଲି ମୋର ଆଶା। 5ର କ୍ୱେଶ୍ଚିନ୍ ଅଛି ଏଇଟା, sin 30 degree plus tan 45 degree। Sin 30ର value କେତେ ଫାଷ୍ଟ ଦେଖ। ସାଇନ୍ 30 ହେଲା 1 by 2 plus tan 45 value ଏବେ କହିଥିଲି 1, minus cosec 60 degree। Cosec 60 ମାନେ ସାଇନ୍ 60, ତାହେଲେ 1 by sin 60। Sin 60 value କେତେ? Root 3 by 2। 1 by root 3 by 2ଟା ଉଲ୍ଟି ଗଲେ କେତେ ହେଇଯିବ? 2 by root 3 minus 2 by root 3। ଖାଲି ଭ୍ୟାଲ୍ୟୁ ପକେଇବାର ଅଛି, ଆଉ କିଛି ନାହିଁ। Sec 30, 1 by cos 30। Cos 30ର value କେତେ? Cos 30 ହେଉଛି ରୁଟ୍ 3 ବାଇ 2। ତାହେଲେ 1 by root 3 by 2ଟା କେତେ ହେଇଯିବ? ଓଲଟି ଯିବ, 2 by root 3, 2 by root 3। ଏଗୁଡ଼ା ଭଲସେ ପ୍ରାକ୍ଟିସ୍ କରିବ। ଅଲରେଡ଼ି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇ ଦେଖିଦେବ। Cos 60 ଡିଗ୍ରୀ କେତେ? Cos 60 ଭ୍ୟାଲ୍ୟୁ ହେଉଛି 1 by 2, 1 by 2 plus cot 45 1। ତେଣୁ ଦେଖ, ଆକୁ ସିମ୍ପ୍ଲିଫାଇ କରିବା। ଇଏ ବି ଟିକେ ବୁକ୍ ଆନ୍ସର୍ ସହିତ ମିଶେଇଲା ବେଳକୁ କଷ୍ଟ ହେବ। ତେଣୁ 1 ଯଦି ଆମେ 2 ରୁଟ୍ 3 ନେଇଗଲେ LCM, ତାହେଲେ ଏଠି କେତେ ହେଇଯିବ?
2 କଟିଗଲେ ଏଠି ରହିଲା root 3 plus 2 root 3 minus 2 into 2 କେତେ ହେଇଯିବ? 4 ହେଇଯିବ। ହୋଲ୍ ଡିଭାଇଡେଡ଼ ବାଇ, ୟାକୁ ଗୋଟେ ବ୍ରାକେଟ୍ ଦେଇଦେବା ନହେଲେ। ଏଠି ବି 2 ରୁଟ୍ 3 ରହିଲା। 2 ରୁଟ୍ 3 ରହିଲେ ଆମର କେତେ ହେଇଯିବ ଦେଖ। ଏଠି ରୁଟ୍ 3 ରୁଟ୍ 3 କଟିଗଲା, ଆଉ ରହିଲା 2, 2 into 2 4, plus 2 2 ଆଉ 2 କ୍ୟାନସଲ୍ ହେଇଗଲେ, ଆଉ ରହିଲା କେତେ? ରୁଟ୍ 3 ରୁଟ୍ 3। ତାହେଲେ 2 root 3 into 1, 2 root 3। LCM ସମସ୍ତେ ଜାଣିଥିବ ମୋର ଆଶା। ତାହେଲେ ଏତିକି ହେଇଗଲା ପରେ ଆକୁ କ'ଣ କରିବା? କ୍ୟାନସଲ୍ କରିଦେବା। ଇଏ ତ କ୍ୟାନସଲ୍ ହେଇଯିବ ଡିନୋମିନେଟର ଦୁଇ ଜଣଙ୍କର। ତାହେଲେ ଆଉ ରହିଲା କେତେ? Root 3 plus 2 root 3 minus 4 divided by ଇଏ ରହିଛି କେତେ? Root 3 plus 2 root 3 plus 4। ଦେଖ, ବଢ଼ିଆ ସେ ମୁଁ ତାକୁ ସେଟ୍ କରିଦେଲି। ସପୋଜ ଏଇଟାକୁ ନେଇଯାଅ a minus b, a plus b ଅଛି। ତାହେଲେ ଆମେ ତାକୁ କ'ଣ କରିବା? ନହେଲେ ଆମେ ଏଇ ପାର୍ଟରୁ ରୁଟ୍ 3 ଯଦି କମନ୍ ନେଇଯିବେ, ଆହୁରି ବେଟର୍ ରହିବ। ଦେଖ, ରୁଟ୍ 3 କି କମନ୍ ନେଇଯିବା। ରୁଟ୍ 3 ଯଦି କମନ୍ ପଳେଇଲା, ଇଏ ରହିଗଲା କେତେ? 1 ପ୍ଲସ୍ 2 ରହିଗଲା। ହଁ, ଇଏ ବେଟର୍ ହେଇଯିବ। ରୁଟ୍ 3 କମନ୍ ନେଲେ ଏଠି ରହିଲା 1, ଏଠି ରହିଲା 2, minus 4 whole divided by ଏଠି ବି ସେମିତି ରୁଟ୍ 3 କମନ୍ ନେଇଯିବା, ଇଏ ରହିଲା କେତେ? 1 plus 2 minus 4। ଏ ସାଇଡ଼୍ରେ ଆମେ କରିବା। ଦେଖ, 2 plus 1 3 root 3, ଏଇଟା ବି ସେମିତି 3 ରୁଟ୍ 3। ତାହେଲେ ଆମର ଆହୁରି ଇଜି ହେଇଗଲା। 3 ରୁଟ୍ 3 ମାଇନସ୍ 4, ଏଇଟା ସରି ପ୍ଲସ୍ 4 ହେବ, 3 ରୁଟ୍ 3 ପ୍ଲସ୍ 4। ଏବେ ଦେଖ, ଆମେ ଡିନୋମିନେଟର ଯାହା ଅଛି ତାର ଜଷ୍ଟ ଅପୋଜିଟଟା ମଲ୍ଟିପ୍ଲାଏ କରିବା, କାରଣ a plus b into a minus b ଆମକୁ କାଢ଼ିବାର ଅଛି। A plus b into a minus b is equal to a square minus b square। ତେଣୁ ଏଇ ଫର୍ମାଟକୁ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 3 root 3 minus 4 into 3 root 3 ସେଇ ମାଇନସ୍ 4, କାରଣ ତଳ ପାର୍ଟକୁ ଦେଖିକି କରିବାର ଅଛି। 3 root 3 plus 4 into a plus b ଅଛି, ଏ ମାଇନସ୍ ବିଟା ମଲ୍ଟିପ୍ଲାଏ କରିବା। 3 ରୁଟ୍ 3 ମାଇନସ୍ 4ଟା ମଲ୍ଟିପ୍ଲାଏ କଲେ ତାହେଲେ ଦେଖ, ଏବେ ଫର୍ମାଟ୍ ପଳେଇଲା, a plus b into a minus b, a square minus b square। ତାହେଲେ ଆଗ ତଳ ପାର୍ଟଟାକୁ କରିଦେଉଛି। 3 ରୁଟ୍ 3ର ସ୍କୋୟାର ମାଇନସ୍ 4ର ହୋଲ୍ ସ୍କୋୟାର। ଉପରେ କେତେ ରହିଲା? A minus b into a minus b, a square, a minus b ର ହୋଲ୍ ସ୍କୋୟାର ହେଇଯିବ। A minus b into a minus b। ତାହେଲେ କ'ଣ ହେଲା? ଯୋଡ଼େ ଏ ମାଇନସ୍ ବି ଅଛି, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଲେଖିଦେବା 3 ରୁଟ୍ 3 ମାଇନସ୍ 4ର ହୋଲ୍ ସ୍କୋୟାର। ଆଉ ସବୁ କାଲକୁଲେଟ୍ କରିବା। ଥ୍ରୀର ହୋଲ୍, ଦେଖ, 3 ରୁଟ୍ 3ର ହୋଲ୍ ସ୍କୋୟାର କେମିତି ବାହାରେ ଗୋଟେ ପିଲାଙ୍କୁ ଜଣା ନଥିବ, ମୁଁ ଜାଣିଛି। ଥ୍ରୀର ସ୍କୋୟାର କେତେ? 9। ରୁଟ୍ 3ର ସ୍କୋୟାର ହେଉଛି 3, ତେଣୁ 9 ଇଣ୍ଟୁ 3 27। ଏଇଭଳି କରିବ। ଏ 27 ପ୍ଲସ୍ 4ର ସ୍କୋୟାର କେତେ? 16 ମାଇନସ୍ 2 ab। ତାହେଲେ କେତେ ହେଇଯିବ? 2 into 3 root 3 into 4 whole divided by 3 root 3 whole square already 27 ଅଛି, 27 ମାଇନସ୍ 16। ତାହେଲେ ଇଏ କେତେ ହେଲା? 27 plus 16, 27 plus 10 କେତେ? 37। 37 ପ୍ଲସ୍ 6 କେତେ? 6 6 12 କେତେ? 43 ହେଇଗଲା। 43 ମାଇନସ୍, ଦେଖ ଇଏ 4 into 3 into 2, 4 2 ଯା 8, 8 into 2, 8 into 3 8 3 24, 24 root 3 divided by 7 ରୁ 6 ଗଲେ 1, 2 ରୁ 1 ଗଲେ 1। ତାହେଲେ 43 minus 24 root 3 divided by 11, direct answer ବାହାରିଗଲା। ବୁଝିହେଲା? ଏତିକି ବୁକ୍ରେ ଆନ୍ସର୍ ଅଛି। ତେଣୁ ଥିଲା ଇଏ ଆମର ଫୋର୍ଥ ବିଟ୍। ଏଇ ଗୋଟାକ ପିଲାଙ୍କର ମ୍ୟାକ୍ସିମମ୍ ବାହାରେନି। ଏଇ ଜିନିଷଟାକୁ ସବୁବେଳେ ଦେଖିକି କରିବ। ଏ ସବୁଠୁ ଇଜି ମେଥଡ଼ରେ କରାଯାଇଛି। ଏବେ ଦେଖ, 5 ବିଟ୍ଟାର ଆନ୍ସର୍ ଦେଖିବା। 5 cos square 60 degree ଅଛି। ତେଣୁ ଦେଖ, 5 cos square 60 degree, cos 60ର value କେତେ? Cos 60 ହେଉଛି 1 ବାଇ 2। ତେଣୁ 1 ବାଇ 2ର ହୋଲ୍ ସ୍କୋୟାର, 1 ବାଇ 2ର ହୋଲ୍ ସ୍କୋୟାର। ତାପରେ ଦେଖ, 4 sec square 30 degree, 4କୁ 4 ରହିଲା। ଦେଖ, 4କୁ 4, sec 30, sec 30 ହେଉଛି କେତେ? 1 by cos 30। Cos 30ର value କେତେ? ରୁଟ୍ 3 ବାଇ 2, ଓଲଟି ଯିବ, 2 ବାଇ ରୁଟ୍ 3 ହେଇଯିବ। ତେଣୁ 2 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ଯେହେତୁ ଅଛି, ହୋଲ୍ ସ୍କୋୟାର।
Minus tan square 45। Tan 45 ହେଉଛି 1, 1ର ସ୍କୋୟାର ହେଲେ ସେଇ 1 ରହିବ, ତେଣୁ 1 ରହିଲା, whole divided by sin square 30 degree। Sin 30 ର ଭ୍ୟାଲୁ ଜାଣିଛ ତମେ 1 by 2, ତେଣୁ ଏଟା 1 by 2 ର whole square plus cos square 30 degree। Cos 30 ର ଭ୍ୟାଲୁ root 3 by 2, ତେଣୁ root 3 by 2 ର ହୋଲ୍ ସ୍କୋୟାର। କେତେ ହେଲା ଦେଖ, 5 into 1 square 1, 4 2 ର square 4, plus 4 into 2 ର square 4, root 3 ର square 3, minus 1 whole divided by 1 by 2 ର square ହେଉଛି 1 by 4 plus root 3 ର square ହେଉଛି 3 by 2 ର square ହେଉଛି 4। ବୁଝିହେଲା? ଏତିକି ହେଲା ପରେ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ ଆଗ କରିଦେବା। 5 by 4 plus 4 into 4 16 by 3 minus 1 whole divided by 4। ଯଦି LCM ନେଇଯିବା, ଏଇଟା କେତେ ହେଇଯିବ ଦେଖ। 4 ଯଦି LCM ନେଲା, 1 plus 3, 4 by 4 1 ହେଇଗଲା, ତେଣୁ ଡିଭାଇଡେଡ଼ ବାଇ 1। ବୁଝିହେଲା? ତେଣୁ ଏଠି କ'ଣ ନେଇଯିବା ନା LCM ଯଦି ଆମେ ନେଇଯିବା, 12 ନେଇଯିବା। 12 ନେଲେ ଆମର କ'ଣ ହେଇଯିବ? 4ରେ ଏଇଟାକୁ ଯଦି କାଟି ଦେଉଛେ, 4ରେ କାଟିଦେଲେ କେତେ ହେଇଯିବ? 3 5 3 15, ପ୍ଲସ୍ ଏଇଟା 4, 16 ଚଉ 64, ମାଇନସ୍ 1, ମାଇନସ୍ 1 ନୁହଁ, 12 ହେବ ଏଠି, କାରଣ 12 ଅଛି, 12 ଇଣ୍ଟୁ 1 12। ତାହେଲେ ଦେଖ, ଏ 64 ଅଛି, 64ରୁ 12 ମାଇନସ୍ କରିବା ଅପେକ୍ଷା 15ରୁ 12 ମାଇନସ୍ କରିଦିଅ, ଇଜି ହେଇଯିବ। 15ରୁ 12 ହେଲେ କେତେ? 3 ରହିଲା, 3 ପ୍ଲସ୍ 64, ତାହେଲେ 67 ବାଇ 12। ବୁଝିହେଲା? ଏମିତି ଇଜି ଟାଇପ୍ର ଆନ୍ସର୍ ବାହାରିବ। ସବୁବେଳେ ପାଇଁ ଛୋଟରୁ ଛୋଟଟାକୁ ମାଇନସ୍ କରିଦେବା, ବଡ଼ଟା କଲା ବେଳକୁ ବାଟରେ ପ୍ରୋବ୍ଲେମ୍ ହେବ। ଇଏ ହେଇଗଲା ଆମର ଫିଫ୍ଥ ବିଟ୍ର ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସର୍ଟ କ୍ୱେଶ୍ଚିନ୍ ଭଳିଆ ଅଛି। ଦେଖ, 2 tan 30 degree whole divided by 1 plus tan square 30 degree, tan square 30 degree। ତେଣୁ ଦେଖ, 2 tan 30 degree ମାନେ କେତେ? 2 tan 30 degree ହେଉଛି, tan 30 ର ଭ୍ୟାଲୁ ହେଉଛି କେତେ? 1 by root 3। ତେଣୁ 2 into 1 by root 3 whole divided by 1 plus tan square 30 degree। Tan 30 ର ଭ୍ୟାଲୁ ହେଲା 1 by root 3, 1 by root 3 ର ହୋଲ୍ ସ୍କୋୟାର। ବୁଝିହେଲା? ତାହେଲେ ଦେଖ, ଏଇଟା କେତେ ହେଲା? 2 by root 3 whole divided by 1 plus 1 by 3। ତେଣୁ ଏଇଟା 2 by root 3 whole divided by 3 ଯଦି LCM ନେଇଯିବା, କେତେ ହେଇଯିବ? 3 ପ୍ଲସ୍ 1 4। ବୁଝିହେଲା? ତାପରେ ଆମେ ରିଭର୍ସ ହେଇଯିବ, 2 by root 3 into 3 by 4। ବୁଝ, 2 2 2 ହେଇଗଲା, ରୁଟ୍ 3 ରୁଟ୍ 3 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଏ 2 କୁ 2 କ୍ୟାନସଲ୍ ହେଇଗଲେ ଏଠି ରହିଲା କେବଳ 2, ଏଠି 3 ରୁଟ୍ 3 ରହିଲା, ଏଠି root 3 into root 3, 3 into 2, 3 3 cancel, root 3 by 2। Root 3 by 2 ଅପସନ୍ରେ ଦେଖିବାକୁ ପଡ଼ିବ କାହାର ଆନ୍ସର୍। ଫାର୍ଷ୍ଟ ଅଛି ସାଇନ୍ 60। ସାଇନ୍ 60ର ଭ୍ୟାଲୁ କେତେ ତମେ ଜାଣିଛ? ସାଇନ୍ 60ର ଭ୍ୟାଲୁ ହେଉଛି ରୁଟ୍ 3 ବାଇ 2। ଆଉ ଗୋଟେ ଅପସନ୍ ବି ଦେଖିଦିଅ, କସ୍ 60। କସ୍ 60ର ଭ୍ୟାଲୁ ହେଉଛି ଆକ୍ଚୁଆଲି 1 ବାଇ 2। ଟ୍ୟାନ୍ 60ର ଭ୍ୟାଲୁ ହେଉଛି ରୁଟ୍ 3। ସାଇନ୍ 30ର ଭ୍ୟାଲୁ ହେଉଛି 1 ବାଇ 2। ତେଣୁ ଅପସନ୍ ହେଲା କେତେ? ଏଇ ଅପସନ୍ ହେବ ଆମର ଆନ୍ସର୍। ସେକେଣ୍ଡ ବିଟ୍ରେ ଆମକୁ ଦେଲା 1 minus 1 minus tan square 45 degree whole divided by 1 plus tan square 45 degree। ତେଣୁ ଦେଖ, 1 minus tan 45 ର ଭ୍ୟାଲୁ ହେଉଛି 1 ର ସ୍କୋୟାର, ଏଟା 1 ପ୍ଲସ୍ 1 ର square, 1 minus 1 0 by something ଯାହା ବି ନେଉଛ ନିଅ, 2 0 ହେବ ଆନ୍ସର। ତାହେଲେ ଅପସନ୍ରେ ଦେଇଛି tan 90, tan 90 0, tan 90 0 ନୁହଁ, tan 0 ହେଉଛି 0, tan 90 ହେଉଛି infinity। Is equal to B option କହୁଛି 1, ଆକ୍ଚୁଆଲି ବି ତ 1 ତ ବାହାରିନି, 0 ବାହାରିଛି। ତାପରେ ଦେଖିବା ସାଇନ୍ 45 0 କଦାପି ନୁହଁ, ସାଇନ୍ 45 ହେଉଛି କେତେ? 1 by root 2। D option ହେଉଛି 0, ତେଣୁ ଏଇଟା ଡି ଅପସନ୍ ହେବ ଆମର ଆନ୍ସର। ଥ୍ରୀରେ ଦେଇଛି ଆମକୁ question, sin 2a is equal to 2 sin A, 2 sin A is true when A is equal to କେତେ, ମିନ୍ସ ଏ ର ଭ୍ୟାଲୁ କେତେ ହେଲେ sin 2a is equal to 2 sin a ହେବ? ଏଠି ଅପସନ୍ ଦେଖିକି ଆନ୍ସର କରିବାକୁ ପଡ଼ିବ, ଏଠି ଡାଇରେକ୍ଟ ଆନ୍ସର କରିବନି। ତେଣୁ ଦେଖ, ଫାର୍ଷ୍ଟ ଦେଇଛି ଅପସନ୍ 0 ଡିଗ୍ରୀ। ତାହେଲେ ଦେଖ, sin 2 into 0 degree କେତେ? Sin 0 degree is equal to actually 0। Sin 0ର value 0, ମନେ ରଖ। ତେଣୁ 2 sin a means sin 0 degree, ତାହେଲେ 2 sin a ବି କେତେ ହେଇଯିବ? Sin 0 0, 2 into 0 0। ତାହେଲେ ଇଏ ଏବେ ବାହାରିଗଲା ଏ ର ଭ୍ୟାଲୁ। ତାହେଲେ କେତେ ହେଲେ? 0 ଡିଗ୍ରୀ ହେଲେ। ଅଲରେଡ଼ି ଏଇଟା ବାହାରିଗଲା। 30 ଡିଗ୍ରୀ ହେଲେ ଦେଖ, ଯଦି 30 ଡିଗ୍ରୀ ହେବ, 30 ଡିଗ୍ରୀ ହେଲେ ଏଇଟା କ'ଣ ହେବ? 30 ଡିଗ୍ରୀ ହେଲେ ଏଇଟା 60 ଡିଗ୍ରୀ ଯିବ। ସାଇନ୍ 60ର ଭ୍ୟାଲୁ କେତେ ରହୁଛି actually? Root 3 by 2 is equal to 2 into sin A। Sin A ମାନେ ଦେଖ, ଏଇଟା ହେଇଗଲା। ଯଦି ଏଠି ଆମେ 30 ପୁଟ୍ କରିବା, ସେକେଣ୍ଡ ଅପସନ୍ ଦେଇଛି 30 ନା, tan 2 into 30 degree, ତାହେଲେ ସାଇନ୍ 60, ସାଇନ୍ 60ର ଭ୍ୟାଲୁ ହେଉଛି ରୁଟ୍ 3 ବାଇ 2। ସେଇଭଳି 2 ସାଇନ୍ ଏ ଦେଖ, 2 sin 30 degree, 2 sin 30 degree ହେଉଛି 2 ଇଣ୍ଟୁ ସାଇନ୍ 30ର ଭ୍ୟାଲୁ ହେଲା 1 ବାଇ 2। ଦେଖ, 2 ବାଇ 2 1 ବାହାରିଲା, ବୁଝିଗଲା? ୱାନ୍ଟା କ'ଣ ରୁଟ୍ 3 ବାଇ 2 ସହିତ ସମାନ? କଦାପି ସମାନ ନୁହଁ, ବୁଝିହେଲା? ତାପରେ ଆମର ଅପସନ୍ ଅଛି 45 ଡିଗ୍ରୀ। 45 ଡିଗ୍ରୀରେ sin 2a, sin 90 degree 0, କିନ୍ତୁ 2 sin A means sin 45 degree value ହେଉଛି 45 ଡିଗ୍ରୀ, ସେ ମାନେ 1 ବାଇ ରୁଟ୍ 2, ତେଣୁ 2 ବାଇ ରୁଟ୍ 2 ହେଇଯିବ। ଏଇଟା ବି ହେବନି, ସାଇନ୍ 60 ବି ହେବନି, କେବଳ ସାଇନ୍ 0 ଡିଗ୍ରୀ ହେବ। ତେଣୁ ଅପସନ୍ ଏଇଟା କେତେ ହେବ? ଅପସନ୍ ଏ ହେବ ଆନ୍ସର ଆମର, ବୁଝିହେଲା? ତାପରେ ଦେଖିବା, ଫୋର୍ଥ ବିଟ୍ ଦେଖିବା। ଫୋର୍ଥ ବିଟ୍ରେ ଆମକୁ କ'ଣ ଦେଇଛି? 2 tan 30 degree whole divided by 1 minus tan square 30 degree। ଦେଖ, 2 tan 30 degree, tan 30 value କେତେ? 1 by root 3 whole divided by 1 minus tan 30 value ହେଉଛି 1 by root 3 whole square। 2 by root 3 ଏବେ ଗୋଟେ ହେଇଥିଲା, 1 minus 1 by root 3 whole square କେତେ? 3। 2 by root 3 into 3ଟା LCM ନେଲେ କେତେ ହେଇଯିବ? 3 minus 1, 2 by 3। 2 by root 3 into 3 by 2, 2 2 cancel, root 3 root 3 ଉପରେ ମଲ୍ଟିପ୍ଲାଏ କରିବା, 3 ବାଇ ରୁଟ୍ 3 ଆଉ ରହିଲା, ରୁଟ୍ 3 ଟେ ନ୍ୟୁମରେଟର, ରୁଟ୍ 3 ଟେ ଡିନୋମିନେଟର ମଲ୍ଟିପ୍ଲାଏ କର। ତାହେଲେ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ? 3। 3 କ୍ୟାନସଲ୍ ହେଲା, ଆଉ ରହିଲା ରୁଟ୍ 3 ଆନ୍ସର। ଅପସନରେ କ'ଣ ଦେଇଛି ଦେଖ, ରୁଟ୍ 3 ହେଉଛି cos 30ର ଭ୍ୟାଲୁ, କଦାପି ନୁହଁ। Cos 30ର ଭ୍ୟାଲୁ କେତେ? ସରି, cos 60ର ଭ୍ୟାଲୁ କେତେ? 1 by 2। Sin 60ର value root 3 by 2, tan 60ର value root 3, sin 30ର value 1 by 2। ତେଣୁ ଏଇଟା ହେଇଯିବ କ'ଣ? Option C, tan 30 degree, tan 60 degree, that is option C ହେବ ଆମର ଆନ୍ସର। ଆମକୁ 3 ନମ୍ବର କ୍ୱେଶ୍ଚନ କହିଲା, if tan a plus b is equal to root 3, tan a minus b is equal to 1 by root 3, a plus b ର value is greater than 0 degree, less than equal to 90 degree, a is greater than b, a angle ଟା b ଠୁ greater ଅଛି, find a and b। ଦେଖ ଭଲସେ, ତାହେଲେ କ'ଣ କରିବା? ଦେଖ, ସଲ୍ୟୁସନ୍ ବହୁତ ଇଜିରେ ସଲ୍ଭ କରିବା, ଏତେ ବଡ଼ କ୍ୱେଶ୍ଚିନ୍ ଅଛି। ତେଣୁ ଦେଖ, tan a plus b is equal to ଆମର ରୁଟ୍ 3 ବାହାରିଲା। ତେଣୁ ଏଇ ଯେଉଁ ରୁଟ୍ 3 ଅଛି, ଆମେ ତାକୁ ଟ୍ୟାନ୍ର କୋଉ ଭ୍ୟାଲୁଟା ହେଲା ରୁଟ୍ 3? ଆମେ ଜାଣିଛେ ଟ୍ୟାନ୍ର 60 ଡିଗ୍ରୀ ହେଉଛି ରୁଟ୍ 3, ଟ୍ୟାନ୍ 60 ଡିଗ୍ରୀ ହେଲା ଆମର ରୁଟ୍ 3। ତେଣୁ ଦେଖ, ଯେତେବେଳେ ବୋଥ୍ ସାଇଡ଼୍ରେ tan tan, sec sec, cos cos, ଯଦି ସପୋଜ ଅଛି sin a is equal to sin b, of course a is equal to b ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେମିତି tan a plus b is equal to tan 60, ତେଣୁ tan a plus b is equal to 60 degree ହେଇଯିବ। ତେଣୁ ଆମର ବାହାରି ପଡ଼ିଲା a plus b is equal to 60 degree, equation 1। Similarly କ'ଣ? Tan a minus b is equal to କେତେ? 1 by root 3। ତାହେଲେ ଦେଖ, 1 by root 3 tan ର କୋଉ ଭ୍ୟାଲୁ? Tan ର ଅଫକୋର୍ସ 30 ଭ୍ୟାଲୁ। ତେଣୁ tan 30 ଡିଗ୍ରୀ ଆମେ ଲେଖିପାରିବା, tan 30 ଡିଗ୍ରୀ। ତେଣୁ ଦେଖ, a plus b is equal to ତାହେଲେ କ'ଣ ହେଇଗଲା? A plus b is equal to 30 degree, ଆମର ଇକ୍ୱେସନ୍ 2, ବୁଝିହେଲା? ତେଣୁ ଦେଖ, a plus b is equal to 60, a plus b is equal to, sorry, ଏଠି a minus b ନା, ଏଠି a plus b is equal to 60, a minus b is equal to 30। ତାହେଲେ ଆମେ କ'ଣ କରିପାରିବା ଜାଣିଛ, ଆମର ଥାର୍ଡ ଚାପ୍ଟରରେ ଅଛି pair of linear equation in two ଭେରିଏବଲରେ ତିନି ଟାଇପ୍ର ମେଥଡ଼ ଅଛି ଇକ୍ୱେସନକୁ ସଲ୍ଭ କରିବା ପାଇଁ: elimination method, substitution method, cross multiplication method. ସବୁଠୁ ଇଜି ମେଥଡ଼ ହେଲା କ'ଣ? ଏଲିମିନେସନ୍ ମେଥଡ଼ ଆପ୍ଲାଏ କରିଦେବା। By solving equation 1 and 2 we get, ଟିକେ ଲେଖିବାକୁ ପଡ଼ିବ, ଏମିତି ଲେଖିବ, ନ ଲେଖିଲେ ମାର୍କ କଟିବ। CBSE pattern ହିଁ ହେଉଛି ସେୟା, ଏଇ ଟାଇପ୍ର ଯେମିତି ମୁଁ କରୁଛି ସେଇ ପ୍ୟାଟର୍ନ ପୁରା ପର୍ଟିକୁଲାର। ଦେଖ ତାହେଲେ a plus b is equal to 60 degree, a minus b is equal to 30 degree। Add ଖାଲି ଲେଖିଦେବ, ଆଡ୍ ଲେଖିଦେଲେ minus b plus b cancel ହେଇଗଲା। ତାହେଲେ 2a is equal to 90 degree। ତାହେଲେ a is equal to 90 by 2, 45 degree। ଯଦି a ହେଲା 45 ଡିଗ୍ରୀ, b କେତେ ହେବ? B is equal to 60 minus 45। ତାହେଲେ b is equal to ବାହାରିଲା ଆମର 15 ଡିଗ୍ରୀ। ବୁଝିହେଲା? ଇଏ 45 ଡିଗ୍ରୀ ବାହାରିଲା, b ବାହାରିଲା 15 ଡିଗ୍ରୀ। ଦେଖ, କଣ୍ଡିସନ ସାଟିସ୍ଫାଏ କରୁଛି ନା ନାହିଁ? A plus b ହେଉଛି କେତେ? 45 ପ୍ଲସ୍ 15, 40, 50, ଇଏ ରହିଲା 60, 60। 60ଟା greater than 0, less than equal to 90 ହେଉଛି ନା ନାହିଁ? ସାଟିସ୍ଫାଏ କଲା। ସେକେଣ୍ଡ ହେଉଛି a is greater than b, ଏଟା ବି ଠୁ ଗ୍ରେଟର ହେଲା କି ନାହିଁ? ତାହେଲେ ବୁଝିହେଲା କେତେ ସହଜରେ ଆନ୍ସର ବି ହେଲା। ଏ କ୍ୱେଶ୍ଚନ୍ ସବୁବେଳେ ପଡ଼ୁଛି CBSEରେ, 2 ମାର୍କରେ ନହେଲେ 3 ମାର୍କରେ ସବୁବେଳେ ପଡ଼ିବ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ 4 କରିବା। ଟ୍ରୁ ଫଲ୍ସ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି sin a plus b is equal to, ଦେଖ, ଡାଇରେକ୍ଟ କରିଦେବା ଏଲେ, sin a plus b is equal to ସେ କହିଛି sin a plus sin b। ଦେଖ, ଗୋଟା ନେଇକିରି ଭ୍ୟାଲୁ ନେଇକିରି ଟେଷ୍ଟ କଲେ ଜଣା ପଡ଼ିଯିବ। ସପୋଜ ଏଇଟା ନେଇଯିବା sin 30 degree plus 30 degree। ଏ ର ଭ୍ୟାଲୁ 30 ନେଲେ, ବି ର ଭ୍ୟାଲୁ 30 ନେଲେ। କଦାପି ଏ ଆଉ ବି ର ଭ୍ୟାଲୁ ଇକ୍ୱାଲ ବୋଲି କହିନି, ତେଣୁ ଅଲଗା ଅଲଗା ନେଇଯିବାଟା ବେଟର ହେବ। 30 ପ୍ଲସ୍ 45 ନେଇଗଲେ ପ୍ରୋବ୍ଲେମ୍ ହେଇଯିବ। ତାହେଲେ 30 ପ୍ଲସ୍ 0 ଡିଗ୍ରୀ ନେଇଯିବା, କିଛି ଅସୁବିଧା ନାହିଁ, ଅଲଗା ଅଲଗା ଭ୍ୟାଲୁ। 30 ପ୍ଲସ୍ 0 ସେଇ 30 ଡିଗ୍ରୀ। ସାଇନ୍ 30ର ଭ୍ୟାଲୁ କେତେ? ସାଇନ୍ 30ର ଭ୍ୟାଲୁ ହେଉଛି 1/2। ବୁଝିଲା? ଏ ବି ଯେହେତୁ ଇକ୍ୱାଲ୍ ବୋଲି କିଛି କହିନି, ତେଣୁ ଅଲଗା ଅଲଗା ଭ୍ୟାଲୁ ନେବା। ଏ ଗୋଟେ ଭ୍ୟାଲୁ, ବି ଗୋଟେ ଭ୍ୟାଲୁ। ଏ ଭ୍ୟାଲୁ ଯଦି 30 ହୁଏ, ବି ଭ୍ୟାଲୁ ଯଦି 0 ହୁଏ, 30 ପ୍ଲସ୍ 0 30, ସାଇନ୍ 30ର ଭ୍ୟାଲୁ 1/2। ତେଣୁ ଦେଖ, sin 30 degree plus sin ବିର ଭ୍ୟାଲୁ ହେଉଛି 0 ଡିଗ୍ରୀ। ତେଣୁ ଏଇଟା ଦେଖ, 1/2 plus sin 0 value 0, 1/2 ବାହାରିଗଲା। ଦେଖ, ପର୍ଟିକୁଲାର ଏଇ କଣ୍ଡିସନରେ ବାହାରିବ, ଏଇଟା ଗୋଟେ ଏକ୍ସେପସନ୍ ଥିଲା। ପର୍ଟିକୁଲାର ଏଇ 30 ଆଉ 0 ନେଲେ ହିଁ ବାହାରୁଛି, କିନ୍ତୁ ଆକ୍ଚୁଆଲି ସବୁ କଣ୍ଡିସନ ସାଟିସ୍ଫାଏ କରିବନି। ବହୁତ ଇମ୍ପୋର୍ଟାଣ୍ଟ। ଯଦି କୋଶ୍ଚିନ୍ ତ ସବୁବେଳେ ଦେଇଥିବ, କାରଣ ସାଇନ୍ ଏ ପ୍ଲସ୍ ବିର ଗୋଟେ ପର୍ଟିକୁଲାର ମାନେ ଫର୍ମୁଲା ଅଛି। Sin A plus B formula ହେଉଛି sin A into cos B plus cos A into sin B। Particular formula ହେଉଛି। ତାହେଲେ ଏ ଫର୍ମୁଲା ଭୁଲ ନିହାତି, କିନ୍ତୁ ଏଇ କଣ୍ଡିସନରେ ପର୍ଟିକୁଲାର ଠିକ୍ ହେଇଯାଉଛି। ଦେଖ, ଏକ୍ସେପସନ୍ ଗୋଟେ। ଏକ୍ସେପସନ୍ ମିନ୍ସ 0 ଆଉ 30 ଡିଗ୍ରୀ ନେଲେ ବାହାରିବ, 0 ଆଉ 45 ଡିଗ୍ରୀ ନେଲେ ବି ବାହାରିବ, 0 ପ୍ଲସ୍ ଯାହା ବି ନେବା ବାହାରିବ, କାରଣ ସାଇନ୍ 0ଟା 0 ହେଇଯାଉଛି। ତେଣୁ ଏ କଣ୍ଡିସନ୍ ଭୁଲ ହେଇଗଲା ଆକ୍ଚୁଆଲି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆଉ ଗୋଟେ ଭ୍ୟାଲୁ ନେଇକିରି ଟେଷ୍ଟ କରିବାକୁ ପଡ଼ିବ। ବୁଝିହେଲା? ଆଉ ଗୋଟେ ଭ୍ୟାଲୁ ଆମେ କ'ଣ ନେଇପାରିବା? ଯଦି ଆମେ ନେଇପାରିବା 60 ପ୍ଲସ୍ 30 ନେବା। 60 ପ୍ଲସ୍ 30 ନେଇଗଲେ ଏବେ ଭୁଲ ଆସିଯିବ। ଦେଖ, 30 ପ୍ଲସ୍ 60 କେତେ ହେଲା? 90 ହେଇଗଲା। ସାଇନ୍ 90ର ଭ୍ୟାଲୁ ଆକ୍ଚୁଆଲି କେତେ? ସାଇନ୍ 0 ଯଦି 0, ସାଇନ୍ 90 1। କିନ୍ତୁ ଏଇଠି ଦେଖ, ଏଇଟା ସାଇନ୍ 60 ହେଇଗଲା, ଏଇଟା ସାଇନ୍ 30ର ଭ୍ୟାଲୁ ହେଲା କେତେ? 1/2, sin 60 value √3/2। ତେଣୁ ଦେଖ, 2 ଯଦି LCM ଗଲା, 1 plus √3 equal ଆସିଲା କି? Not equal. ବୁଝିହେଲା? ତେଣୁ ଦେଖ, ପର୍ଟିକୁଲାର 0 ପ୍ଲସ୍ ସମଥିଙ୍ଗ ନେଇଗଲେ ହିଁ କେବଳ ଇକ୍ୱାଲ୍ ଆସୁଛି, ଆଉ ତାକୁ ଛାଡ଼ିଦେଲେ ଆଉ ସବୁ ଭୁଲ ଆସୁଛି। କିନ୍ତୁ ଏଇ ଫର୍ମୁଲା ହେଉଛି ତାର ଆକ୍ଚୁଆଲ ଫର୍ମୁଲା। ତେଣୁ ଫାଷ୍ଟର ଆନ୍ସର କ'ଣ ହେବ? ଫଲ୍ସ ହେବ। ସେକେଣ୍ଡ ବିଟ୍ରେ ଆମକୁ ଦେଇଛି the value of sin theta increases as theta increases। Sin ଥିଟାର value ଦେଖିବା, ଟେଷ୍ଟ କରିବା। ସାଇନ୍ 0ର ଭ୍ୟାଲୁ କେତେ? 0। ସାଇନ୍ 30ର ଭ୍ୟାଲୁ କେତେ?
1 by 2। Sin 45 ର ଭ୍ୟାଲୁ କେତେ? 1 by root 2। Sin 60 ର ଭ୍ୟାଲୁ କେତେ? Root 3 by 2। Sin 90 ର ଭ୍ୟାଲୁ କେତେ? 1। ତାହେଲେ ଦେଖ, ସେ କହିଛି ଯେତେବେଳେ 0 ଠୁ 90 ପର୍ଯ୍ୟନ୍ତ ଆସୁଛି, ମାନେ ଥିଟାର ଭ୍ୟାଲୁ ଇନକ୍ରିଜ୍ କରିକି ଥିଟା ଜାଗାରେ 0 ପକେଇଲେ 0 ବାହାରିଲା, ଥିଟା ଜାଗାରେ 30 ପକେଇଲେ 1 ବାଇ 2 ମାନେ 0.5 ବାହାରିଲା, 45 ପକେଇଲେ 1 by root 2, root tour root 2 2 ଠୁ ନିହାତି ସାନ ହେବ, ତେଣୁ ଏଇ ଭ୍ୟାଲୁଟା 1 by root 2, 1 by 2 ଠୁ ବି ଅଧିକ ଆସିବ। ତେଣୁ ଏ ଭ୍ୟାଲୁ ବଢ଼ି ବଢ଼ିକିରି ଆସୁଛି। ତେଣୁ ଏଇଟା କ'ଣ ହେଲା? ଟ୍ରୁ ହେବ, କାରଣ ଥିଟାର ଭ୍ୟାଲୁ ଇନକ୍ରିଜ୍ କଲେ କ'ଣ ହେଉଛି? ମେନ୍ ଭ୍ୟାଲୁ ବି ଇନକ୍ରିଜ୍ କରୁଛି। ବୁଝିହେଲା? ଟ୍ରୁ ହେବ ଆମର ଆନ୍ସର। ତାପରଟା ଦେଖ, ଥାର୍ଡ ବିଟ୍ଟା। ଥାର୍ଡ ବିଟ୍ କହୁଛି the value of cos theta increases as theta increases। Cos theta ଦେଲା sin theta ପରେ। ଦେଖ, cos 0 degree ଦେଖିବା, cos 0 ହେଉଛି 1, cos 30 degree ହେଉଛି କେତେ? ସବୁ ଓଲଟା, root 3 by 2। Sin 45 degree କେତେ? ସେ 1 by root 2। Sin 60 degree କେତେ? 1 by 2। Sin 90 degree ହେଉଛି, ଏସବୁ ସାଇନ୍ କ'ଣ କରିସାରିଲେଣି, ସବୁ ଯାକ କସ୍ ହେବ, କସ୍। ବୁଝିଗଲା? କସ୍ 90 ହେଉଛି 0। ତେଣୁ ଦେଖ, ଇଏ କଣ୍ଡିସନ୍ ସାଟିସ୍ଫାଏ କଲାନି ବା ଏଇ କଣ୍ଡିସନ୍ ଠିକ୍ ନାହିଁ। The value of cos theta increases as theta increases ନୁହଁ, the value of theta increases, then the value will be decreases। ତେଣୁ ଏଇଟା ହେବ ଫଲ୍ସ ଷ୍ଟେଟମେଣ୍ଟ। ବୁଝିଗଲା? କସ୍ର ଭ୍ୟାଲୁ ଏଇ ଟାଇପ୍ର, ଏଇଟା ହେଲା ଫଲ୍ସ। ତାପରେ ଆମର ଆଉ ଯୋଉଟା ଅଛି, IV କହୁଛି, ଏ ସାଇଡ଼୍ରେ କରିଦେଉଛି। ଆଇଭିରେ ଆମର କହୁଛି sin theta is equal to cos theta for all value of theta। ସବୁ ଭ୍ୟାଲୁ ପାଇଁ, all value of theta ପାଇଁ cos theta is equal to sin theta। ଏଇଟା କଦାପି ପସିବଲ୍ ନୁହଁ। କିନ୍ତୁ କେଉଁ ଭ୍ୟାଲୁ ପାଇଁ possible? Sin 45 is equal to cos 45, କାରଣ କେତେ? 1 by root 2 ଦୁଇ ଜଣଙ୍କର ଆନ୍ସର। ତେଣୁ ଏଇ ପର୍ଟିକୁଲାର ଏକ୍ସେପସନ୍ ଏଇଟା, ଏଇ ପର୍ଟିକୁଲାର ମାନେ ଭ୍ୟାଲୁ ପାଇଁ 1 by 2 root 2 ଆସୁଛି, ଏଇଗୁଟା ହିଁ ଠିକ୍। କିନ୍ତୁ ଆଉ ସବୁ ଭ୍ୟାଲୁ ପାଇଁ ଇକ୍ୱାଲ୍ ଆସିବନି। ସିଏ ଯେହେତୁ କହିଦେଇଛି for all value of theta ପାଇଁ sin theta is equal to cos theta, ତେଣୁ ଏଇଟା ଫଲ୍ସ ନିହାତି ହେବ। ବୁଝିହେଲା? ତେଣୁ ଏଇଟାକୁ ଆମେ କହିପାରିବା ଫଲ୍ସ ଷ୍ଟେଟମେଣ୍ଟ। ତାପରେ ଦେଖ, ଲାଷ୍ଟ ବିଟ୍ ସରିଯିବ। Cot A is not defined for, cot A is not defined for a is equal to 0 degree। ଦେଖ, ଯଦି ଏ ଜାଗାରେ 0 ପକେଇଦେବା, cot a ଟା ଡିଫାଇନ୍ଡ ହେଇପାରିବନି କହୁଛି। ତାହେଲେ cot 0 ଡିଗ୍ରୀ କେତେ? 1 by tan 0 degree। 1 by tan 0 ର ଭ୍ୟାଲୁ କେତେ କି? 0 ଡିଗ୍ରୀ ପୁରା ବା 0, 1 by 0 ହେଲା ଇନଫିନିଟି, not defined ଯେଉଁଟା କହନ୍ତି। ତାହେଲେ ଏଇଟା ଟ୍ରୁ ଷ୍ଟେଟମେଣ୍ଟ। ବୁଝିହେଲା? ଇଏ ହେଲା କଥା। ଇଏ ଥିଲା ଆମର 8.2ର ସବୁଯାକ କୋଶ୍ଚିନ୍ ଆଉ ତାର ଡିଟେଲ୍ ଆନ୍ସର ବହୁତ ଇଜି ପ୍ରୋସେସ୍ରେ। ନେକ୍ସଟ ଭିଡ଼ିଓରେ 8.3ର କୋଶ୍ଚିନ୍ ଆନ୍ସର।